ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ। ଆଦର୍ଶ ଆଚରଣ ବିଧି ଆଧାରରେ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଭିଡିଓ ସର୍ଭେଲାନ୍ସ ଟିମ୍ର ତଦାରଖ। ଗତକାଲି ନୂଆପଡ଼ା ଗସ୍ତରେ ଥିଲେ ନବୀନ। ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ଲୋକଙ୍କ ପ୍ରସଙ୍ଗ ଛାଡ଼ି ବ୍ୟକ୍ତିଗତ କଥାକୁ ନେଇ ପରସ୍ପର ମଧ୍ୟରେ କୁତ୍ସାରଟନା ଆରମ୍ଭ। ଢୋଲକିଆଙ୍କ ଚିକିତ୍ସାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି କହିଲା ଆମେ ସବୁ କରିଛୁ। ଜୟଙ୍କ ଜବାବ, ବାପାଙ୍କ ଚିକିତ୍ସାରେ ଟଙ୍କାଟେ ଖର୍ଚ୍ଚ କରିନି ବିଜେଡି। ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ବିଭାଗର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 14ଟି ସ୍ଥାନରେ ଚଢ଼ାଉ। 100 କୋଟି ଟଙ୍କାର ଠକେଇ ଅଭିଯୋଗରେ ଚାଲିଛି ଆୟକର ବିଭାଗର ଛାନଭିନ୍। ଚଢ଼ାଉରେ ନିୟୋଜିତ 120 ଜଣ ଅଫିସର। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ଆସିଲା ନୂଆ ମୋଡ଼। ଦୁଇ ଅଭିଯୁକ୍ତ ଶେଖ ରିୟାଜୁଦ୍ଦିନ ଏବଂ ଶେଖ ସରିଫକୁ ରାଜସାକ୍ଷୀ କରିବାକୁ ସରକାରୀ ଓକିଲଙ୍କ ଅନୁରୋଧ। ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ବି ତାଙ୍କ ବିରୋଧରେ ଅପହରଣ ଏବଂ ଧମକ ଦେବା ନେଇ ରହିଛି ଅଭିଯୋଗ। ଏସ୍ଆଇ କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କ ରିମାଣ୍ଡ ଆବେଦନ ଉପରେ ଆଜି ଶୁଣାଣି। ଅଧିକ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଖୋଜା ଚାଲିଛି 1000 କୋଟି ସ୍କାମ୍ର ଗୋମର। ଦାଦନ ଯନ୍ତ୍ରଣାର କରୁଣ ଚିତ୍ର। ଦେଢ଼ ମାସ ହୋଇଗଲା ମୁମ୍ବାଇରେ ପଡ଼ି ରହିଛି ମୃତଦେହ। ଅର୍ଥାଭାବରୁ ଆସିପାରୁନି ପୁଅର ଶବ। ସୁନ୍ଦରଗଡ଼ ବାଲିଶଙ୍କରା ଭୁଖନପଡ଼ା ଗାଁରେ ଶୋକାକୁଳ ପରିବେଶ। ସାହାଯ୍ୟ ପାଇଁ ସରକାରଙ୍କୁ ପରିବାରର ଗୁହାରି। ସୁନ୍ଦରଗଡ଼ ସୀମାରେ ମାଓ କ୍ୟାମ୍ପ ଠାବ। ଗିରିଡିହ ଜିଲ୍ଲା ଫୋର୍ସ ସିଆର୍ପିଏଫ୍ 154 ବାଟାଲିୟନ ଏବଂ କୋବ୍ରା 203 ବାଟାଲିୟନର ଚଢ଼ାଉ। ବୋମା ପ୍ରସ୍ତୁତ ସାମଗ୍ରୀ, ରବର ଷ୍ଟାମ୍ପ, ନକ୍ସଲ ପତାକା ଜବତ। ଏବଂ ବାଲେଶ୍ୱର ଭୋଗରାଇ ସାହବାଜିପୁର ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘରେ ଝୁଲୁଛି ଯୁବକଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ।